ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ମୁଁ ପିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପିନୁ ଓଡ଼ିଆ ବ୍ଲଗ୍ସକୁ। ତ ପ୍ରଥମେ ମୁଁ କହିଦେବାକୁ ଚାହୁଁଛି, ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ। ତ ଆଜି ହେଉଛି ସଟରଡେ। ଯେହେତୁ ଆପଣମାନେ ଜାଣିଛନ୍ତି ମୋ ଦେହଟି ମୋର ଭଲ ନାହିଁ, ତ ମୁଁ ଏବେ ହେଉଛି ଜଷ୍ଟ ମାନେ ବ୍ରେକଫାଷ୍ଟ କଲି। ତ ମୋ ପାଟିଟା ଆକ୍ଚୁଆଲି ଭଲ ଲାଗିଲାନି, ସେଥିପାଇଁ ମୁଁ ଚକୋଲେଟ୍ ଖାଇଦେଉଛି। ଦେହ ଖରାପ ଥିଲେ ଆପଣମାନେ ଜାଣନ୍ତି ପାଟି କେମିତି ସିଝିଯାଏ ପୁରା। ତ ସେଇଆ କଥା, ମେଡ଼ିସିନ ଖାଇକି ପାଟିଟା ବି ଭଲ ଲାଗୁନି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଯେହେତୁ ଶୀତ ଦିନ, ତ ଉଠିବାରେ ଟିକେ ଲେଟ୍ ହେଇଯାଏ, ସବୁ ଜିନିଷରେ ଟିକେ ଲେଟ୍ ହୁଏ। ତ ଯାଇଛନ୍ତି କାକା ଆଉ କାକି ଯାଇଛନ୍ତି ଟିକେ ମାର୍କେଟ ଯାଇଛନ୍ତି। ସେଇ ଭିତରେ ମୋତେ କିଚେନ୍ର କାମ କିଛି କରିବାର ଅଛି। ତ ପୁଣି ମୋତେ ଫାର୍ଷ୍ଟ କରିବାର ଅଛି ହେଲା ବାସନପତ୍ର ଯେତିକି ଧୋଇବାର ଅଛି, ପୁଣି ମୋତେ କରିବାର ଅଛି ହେଲା ଗୋଟେ ଭଜା କରିବାର ଅଛି। ତ ଆଉ ସବୁ ମୁଁ କାମ ସାରିଦେଇଛି, ମୋର ଯାହା କାମ ମୁଁ ସାରିଦେଇଛି। ତାପରେ ଆଜି ମୋତେ ଟିକେ ହସ୍ପିଟାଲ ବି ଯିବାର ଅଛି। କେଉଁଥିପାଇଁ ଯିବାର ଅଛି ମୁଁ ଆପଣଙ୍କୁ ଆଗକୁ କହିବି। ତ ଚାଲନ୍ତୁ ଆଗେ କାମଟି ସାରିଦେବା।
କାଶ ସ୍ପିଡ଼ ମୋସନ୍ ଟାଇପ୍ର ମୋର ବି କାମ ଯଦି ସ୍ପିଡ଼ ହେଇପାରିଥାନ୍ତା, କିନ୍ତୁ ନାଇଁ, ଦେଖାଯାଉଛି ସେମିତି, କିନ୍ତୁ କାମ କଲାବେଳକୁ ବହୁତ କଷ୍ଟ। ତ ଏବେ ଚାଲନ୍ତୁ ରୋଷେଇଟା ବି ମୋର ସାରିଦେବା, ଯେଉଁଟାକି ମୋତେ ସାରିବାର ଅଛି।
ଯେତେବେଳେ ଆପଣମାନେ ଯଦି ବାସନପତ୍ର ଧୁଆଧୁଇ କରୁଛନ୍ତି କିଛି, ପ୍ରଥମେ ହାତକୁ ହ୍ୟାଣ୍ଡ ୱାଶ୍ କରନ୍ତୁ, ହାତକୁ ୱାଶ୍ କରନ୍ତୁ। କିଚେନ୍ କାମ ସାରିକି ୱାଶ୍ କରନ୍ତୁ ହାତ। କ୍ଲିନ୍। ନେଇକି ହାତକୁ ଧୋଇ ଦିଅନ୍ତୁ। ତାପରେ ଆପଣଙ୍କ ଘରେ ଯେଉଁ ବି ଲୋସନ୍ ଅଛି, ବଡ଼ି ଲୋସନ୍ ହଉ ୟା ହ୍ୟାଣ୍ଡ ଲୋସନ୍, ଯେଉଁ ଲୋସନ୍ ଅଛି ସେଥିରେ, ଏଇଟା ଆକ୍ଚୁଆଲି ନା ବାହାରେ ଯେ ମୋତେ ବହୁତ ରାଗ ଲାଗେ। ହାତକୁ ଟିକେ ଏବେ କ'ଣ କରିବା? ଏବେ ଦେଖି ଦେଖି ଆସିବା ଯେଉଁ ଦୀପଟି ଆମର ସକାଳ ପୂଜାରେ ଲାଗିଥିଲା ଲିଭି ଯାଇଛି ନା ନାହିଁ। ମୋତେ ମେନ୍ ଦାୟିତ୍ୱ ସେଇଟା ଦେଇଥିଲେ, ଦୀପ ଯେମିତି ଏପଟ ସେପଟ କ'ଣ ନ ଲାଗେ, କାରଣ ଏଇଟା ଭଡ଼ା ଘର, ମୋତେ ପୁରା ବନ୍ଦେଇ ଦେବେ। ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ମୋ କାକା ଯାଇଥିଲେ ବମ୍ବେ, ମୁମ୍ବାଇ ଯାଇଥିଲେ, ତ ମୋ ପାଇଁ ଗୋଟେ ନୂଆ ଡ୍ରେସ୍, ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ କହିଥିଲି ଆପଣଙ୍କ ହସ୍ପିଟାଲ ଆସିବାର ଅଛି। ଆକ୍ଚୁଆଲି ମୋତେ I hospital ଆସିବାର ଥିଲା, LV ପ୍ରସାଦ, ଯେଉଁଟା ଆମର ସିରାଜିନ୍ ଛକରେ ଅଛି। ତ ସେଥିପାଇଁ ମୁଁ ଆସିଛି ହେଲା ଆଖି ଦେଖିବା ପାଇଁ, because ମୋର 3 ୱିକ୍ସ ହେଲାଣି ନା ବହୁତ ମାନେ ହେଡ଼୍ ପେନ୍ ହେଉଛି। ହେଡ଼୍ ପେନ୍ଟାକୁ ମୁଁ ହେଉଛି ଆଉ ସମ୍ଭାଳି ପାରୁନି, ସେଥିପାଇଁ ବାଧ୍ୟ ହୋଇକି ଆଜି ମୁଁ ଦେଖାଇବା ପାଇଁ ଆସିଛି, କାଳେ ଆଖି ପଡ଼ୁଛି କି ମୋର। ତ ଏବେ ଅଛି ମୋର ହେଲା ଚେକଅପ୍ ହେଉଛି। ଆକ୍ଚୁଆଲି ଚେକଅପ୍ ମଝିରେ ତ ହେଲା ମ୍ୟାମ୍ ପଳେଇଲେ ଟିକେ ବାହାରକୁ, ସେଥିପାଇଁ ମୁଁ ସେଇ ମୌକାରେ ଟିକେ ଭିଡ଼ିଓ କରିଦେଉଛି। ତ କିଛିଟା ସର୍ଟ ଫୁଟେଜ୍ ନେଇଛି, ବେଶୀ ନେଇପାରିନି, କାରଣ ଦେଖୁଥିଲି ବି ସେପଟେ କାଳେ କିଏ ଆସି ବସିଛନ୍ତି କ'ଣ। ଏ ମେସିନ୍ ଲାଗିଛି, ବହୁତ ନର୍ଭସ୍ ଲାଗୁଛି। ଦେଖିବା, ଏଇଠି କିଛି ଫ୍ରେମ୍ ସିଲେକ୍ଟ କରିବାର ଥିଲା, କିଛି ନୁହଁ। ସବୁ କାମ ସାରି ପୁଣି ରିଟର୍ଣ୍ଣ କରିବାର ଥିଲା ଗାଁ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋ ଘରେ। ତ ବର୍ତ୍ତମାନ ଘରେ ବି ପହଞ୍ଚିଛି। ମୋତେ ଆକ୍ଚୁଆଲି ସବୁ ଜିନିଷ ଦୁଇଟା ଦୁଇଟା ଦେଖାଯାଉଛି, ଏଇଥିପାଇଁ ଦେଖାଯାଉଛି ଦୁଇଟା ଦୁଇଟା। ତ ମୁଁ ଆଜି ଯେଉଁ ଯାଇଥିଲି, ମୁଁ ଆଖି ଦେଖାଇବା ପାଇଁ ଯାଇଥିଲି, ସେଠି ଗୋଟେ ଲିକ୍ୱିଡ଼ ପକା ହେଇଛି, ଯେଉଁଟାକି ମୋତେ ଆଜି ଦିନଟା ସାରା ଝାପ୍ସା ଝାପ୍ସା ଟିକେ ଦେଖାଯିବ।
ତ ସେଟା ସେ କହିଥିଲେ ଦେଖ। ଆଉ ଏସବୁ କଥା ଟିକେ ଅଛି, ପ୍ରୋବ୍ଲେମ୍ ରହୁଛି ଆଖିର, ଯେହେତୁ କି ମୁଁ 24 ଘଣ୍ଟା ଦେଖୁଛି, ଯେଉଁଟାକି ଏବେ ମୋତେ ମନା କରାହେଇଛି। ହଉ ଛାଡ଼, କିଛି ନାହିଁ, ଜୀବନ ତ ଅଛି,